ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଅମାନୁଷିକ ଭାବେ ପିଟି ଚାଲିଲେ ଶିକ୍ଷକ, ଦେହ ସାରା ଦାଗ। ମାଡ଼ ମାରିବା ପରେ ଏବେ ଲୁଚିଛନ୍ତି ଶିକ୍ଷକ। ଘଟଣା ଚପାଇ ଦେବାକୁ ଜୋରଦାର ପ୍ରୟାସ ଚାଲିଥିବା ବେଳେ ଏନେଇ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ନ୍ୟାୟ ଦାବି କରିଛନ୍ତି ଛାତ୍ରର ମା। ଏଭଳି ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ବ୍ଲକ ଏ ପରିଡ଼ା ଗ୍ରାମରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଏ ପରିଡ଼ା ଗ୍ରାମର ଶ୍ରୀ ଦଧିବାମନ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା 5 ବର୍ଷର ଛାତ୍ର ଗୋପାଳ ମହାରଣାକୁ ସେ ସ୍କୁଲର ଶିକ୍ଷକ ଚିଚନ ପ୍ରଧାନ ନିଷ୍ଠୁର ଭାବେ ମାଡ଼ ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳରେ ଏକି ପ୍ରକାର ବର୍ବରତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ପିଲାଟିର ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ନଥିବା ତାର ମା କହିଛନ୍ତି। ଉକ୍ତ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପିଲାଟିର ମା ଆକୁଳ ନିବେଦନ କରିଛନ୍ତି। ସୁଦୂର ଦୁବାଇ ସହରରେ ପିଲାଟିର ବାପା କାମ କରୁଥିବା ବେଳେ ଏଭଳି ଖବର ପାଇ ସେ ଏବେ ଭାଙ୍ଗି ପଡ଼ିଛନ୍ତି। ଏମିତି କେଉଁ ପରିସ୍ଥିତି ହେଲା ଯେ ପିଲାଟିକୁ ନିସ୍ତୁକ ମାଡ଼ ମାରି ଚାଲିଲେ ଶିକ୍ଷକ? ଭୟରେ ପିଲାଟି କଥା କହିପାରୁନଥିବା ବେଳେ ଏବେ ଘଟଣାକୁ ଚପାଇ ଦେବା ପାଇଁ ଆହତ ଛାତ୍ରର ମା ଉପରେ ଚାପ ସୃଷ୍ଟି ହେଉଛି। ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ହୋଇଥିଲେ ମଧ୍ୟ ଅମାନୁଷିକ ମାଡ଼ ମାରିବା ଘଟଣାକୁ ନେଇ ରାଜ୍ୟ ସାରା ଚହଳ ପଡ଼ିଲାଣି। କବିସୂର୍ଯ୍ୟନଗର ବିଇଓ ଏବଂ ଜିଲ୍ଲା ଶିକ୍ଷାଧିକାରୀ କି ପ୍ରକାର ନ୍ୟାୟ ଦେବେ ଛାତ୍ରକୁ, ଆଉ ଶିକ୍ଷକଙ୍କ ଏଭଳି ଆଚରଣ ପାଇଁ କି ଦଣ୍ଡ ମିଳୁଛି, ତାହା ଏବେ ଦେଖିବାକୁ ଅପେକ୍ଷା। Bureau report, viral news.
ମୋ ପୁଅକୁ ତାଙ୍କ କ୍ଲାସ ଟିଚର ବାଡ଼େଇଛି। ପିଲା ଗୋଟେ ଗାର ପାଇଁ ଭୁଲ କରିଦେଇଛି କହିକି। କାଲିଠୁ ମୋ ପିଲା ଖାଇନି କି କିଛି ହେଇନି। ଏବେ ଯାଇ ମୋ ପିଲା ଥରିକିରି ଶୋଉଛି, ମତେ ଧରିକି ଶୋଉଛି। ମମି, ଚିଚନ ଆଜ୍ଞା ମତେ ବାଡ଼ଉଛନ୍ତି କହିକିରି ମୁଁ ଧରିକିରି ମତେ କୋଡ଼ିକି ରହୁଛି। ସିଏ ମେଡିକାଲ ନେଇଥିଲି, ତାକୁ ଇଞ୍ଜେକ୍ସନ ପାଣି ସବୁ କରିକିରି ଆଣିଛି। ସେ ପିଲା ଧରିକିରି ମତେ କାଲି ରାତିରେ ଯାକ କୋଡ଼ିକି ରହୁଛି ଖାଲି। ଆହୁରି ମତେ ସେ ଗୋଟେ ଗାର ପାଇଁ, ସେ ଗାରଟା ହେଲେ ମୁଁ ତମେ ଦେଖେଇବି। ଏ ଗାର ପାଇଁ ମୋ ପିଲାକୁ ବାଡ଼ା ହେଇଛି, ଏ ଗାର ପାଇଁ। ଆହୁରି ମତେ ସେ ସାର୍ କହୁଛି, ତା ମୋ ପୁଅ ହାତରେ ପଠଉଛି, ଏ ନମ୍ବରଟାରେ ଫୋନ କର, ମତେ ଫୋନ କଲେ ମୁଁ କଥା ହେବି ତମ ମମି ସାଙ୍ଗରେ। ବେଲେ ଆଉ ଆର ଉଦ୍ଦେଶ୍ୟ କଣ? ସେ ମାଷ୍ଟର ନା ଆଉ କଣ, ଯୋଉ ପିଲାକୁ 5 ବର୍ଷର ପିଲାକୁ ଏମିତି ବାଡେଇଛି? ସେ ସାର୍ ସାଙ୍ଗରେ ମୁଁ କଥା ହେଲି, ରିପ୍ଲେ ମତେ ଆନ୍ସର ଆଇନି କି ମୋ ସାଙ୍ଗରେ ଆହୁରି କଥା ହେଇନାହାନ୍ତି। ମୁଁ ଚାହୁଁଛି, ମୁଁ ସେଇଟା କହୁନି ତାଙ୍କର, ମୋ ସ୍କୁଲର ନାଁ ଖରାପ କରିବାକୁ ଚାହୁଁନି, ମୁଁ କିଛି କହୁନି। ମୋ ପିଲାକୁ ନ୍ୟାୟ ଚାହୁଁଛି, ମୋ ସେତିକି ଦରକାର। ମୋ ପିଲାର ଏତିକି ମାଡ଼, ମୁଁ କେମିତି ତାର ମୁଁ ଏତା କରିବି?